Welcome back to my YouTube channel. କେମିତି ଅଛନ୍ତି ସମସ୍ତେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାଆନ୍ତୁ। ତ ଆଜି ପଣା ସଂକ୍ରାନ୍ତି ଅବସରରେ ଆମେ ବାହାରି ପଡ଼ିଥିଲୁ ଟିକେ ଆମ ଜଗତସିଂହପୁରରେ ଥିବା ବାବା ଗୋରେଖନାଥଙ୍କ ପାଖକୁ। ତ ଆପଣ ସମସ୍ତଙ୍କୁ ପଣା ସଂକ୍ରାନ୍ତିର ଶୁଭେଚ୍ଛା। ତ ଆମେ ବାହାରି ପଡ଼ିଥିଲୁ ବାବା ଗୋରେଖନାଥଙ୍କ ପାଖକୁ, ଯାହାକି ବିଭୂତି କ୍ଷେତ୍ର ନାମରେ ପରିଚିତ ଜଗତସିଂହପୁରର। ଭଲ ଲାଗେ ଜଗତସିଂହପୁରର ସବୁଠୁ ମାନେ ଭଲ ଜାଗା ହେଉଛି ବାବା ଗୋରେଖନାଥ ଆଉ ଶାରଳାଙ୍କ ପୀଠ। ତ ଆମେ ଯିବା ଜଗତସିଂହ ବୁଲିବା ଗୋରେଖନାଥଙ୍କ ପୀଠ, ତ ଆପଣମାନଙ୍କୁ ବି ଦେଖେଇଦେବି। ଚାଲ, ଏପଟୁ ଆସିଛୁ ଭାରି, ଅଧା ବାଟ ଯାଏଁ ପଳେଇ ଆସିଛୁ, ଆଉ ରହିଲା ଅଳ୍ପ ବାଟ। ଇଏ ଆସିଛି ମୋ ସାଙ୍ଗରେ, ଆରମ୍ଭରେ ଆସିছে, ଅଳ୍ପ ବାଟ ରହିଲା। ଜଷ୍ଟ କିଛି ସମୟ ପରେ ଆମେ ଯାଇ ପହଞ୍ଚିବୁ ବାବା ଗୋରେଖନାଥଙ୍କ ପାଖରେ। ତ ଆମେ ଆସି ମନ୍ଦିର ପାଖରେ ପହଞ୍ଚି ଯାଇଥିଲୁ। ତ ଆଜି ଭିଡ଼ ଦେଖନ୍ତୁ କେତେ ଅଛି, ପଣା ସଂକ୍ରାନ୍ତି ଯୋଗୁଁ ଏତେ ଭିଡ଼ ଅଛି। ଚାଲନ୍ତୁ ଯିବା ଭିତରକୁ। ଗାଇସ୍, ଦେଖିପାରୁଥିବେ ଆଜି ଭିଡ଼ କେତେ ଜୋର ଅଛି, କାହିଁକି ନା ଯେଉଁ ପଣା ସଂକ୍ରାନ୍ତି ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ଅଛି। ଦେଖିପାରୁଥିବେ ଭିଡ଼ କେତେ ଜୋର ଅଛି। ଯେତେବେଳେ ମନ୍ଦିର ବାବାଙ୍କୁ ଦର୍ଶନ କରିବା ପାଇଁ ତା ଭିତରେ ଆହୁରି ଭିଡ଼। ଜଗତସିଂହପୁରରୁ ମାତ୍ର 13 କିଲୋମିଟରରେ ବାବା ଗୋରେଖନାଥଙ୍କ ପୀଠ ଅବସ୍ଥିତ। କୁହାଯାଏ ଯେ ବାବା ଗୋରେଖନାଥ ଗୋବର ପୀଠରୁ ଆବିର୍ଭାବ ହୋଇଥିବାରୁ ବାବାଙ୍କ ନାମ ଗୋରେଖନାଥ ହୋଇଅଛି। ବାବା ଗୋରେଖନାଥ ଶିବଙ୍କର ଅବତାର ଅଟନ୍ତି। ମନ୍ଦିର ପାଖରେ ଥିବା ବଟବୃକ୍ଷ ମୂଳରେ ବାବା ଗୋରେଖନାଥ ଧ୍ୟାନ କରିଥିଲେ। ଆଜି ମଧ୍ୟ ଭକ୍ତମାନେ ମାନସିକ ରଖି ଏହି ବଟବୃକ୍ଷରେ ପବିତ୍ର ସୂତା ବାନ୍ଧିଥାନ୍ତି। ବିଶ୍ୱାସ କରାଯାଏ ଯେ ବାବା ଗୋରେଖନାଥ ଧଳା ଝିଟିପିଟି ରୂପରେ ଭକ୍ତମାନଙ୍କୁ ଦର୍ଶନ ଦେଇଥାନ୍ତି। ସର୍ପାଘାତ ବା ଅନ୍ୟାନ୍ୟ ଯେକୌଣସି ଜୀବଜନ୍ତୁ କାମୁଡ଼ିଲେ ଏଠାରେ ଆସି ବିଭୂତି ପାଦୁକ ପାଇ ଭକ୍ତମାନେ ଭଲ ହୋଇଥାନ୍ତି। ଏହି ସ୍ଥାନକୁ ବିଭୂତି କ୍ଷେତ୍ର ନାମରେ ମଧ୍ୟ କୁହାଯାଏ। ଅଗ୍ନି ଉତ୍ସବ ଏହି ପୀଠର ପ୍ରଧାନ ପର୍ବ ରୂପେ ପାଳନ କରାଯାଏ।
One hour later.
Direct ଆମେ ଗୋରେଖନାଥଙ୍କ ପାଖକୁ, ଶାରଳାଙ୍କ, ମା ଶାରଳାଙ୍କ ପାଖକୁ ପଳେଇ ଯାଇଥିଲୁ। ଦେଖନ୍ତୁ ଶାରଳାଙ୍କ ପାଖରେ କେତେ ଭିଡ଼। ତ ଇଏ ଉପରେ ଖରାର ପ୍ରୋଟେକ୍ସନ୍ ପାଇଁ ଉପରେ ଏଇଟା ମାନେ ପକେଇ ଦେଇଛନ୍ତି। ତ ଭିଡ଼ ଦେଖନ୍ତୁ, ଆଜି ପଣା ସଂକ୍ରାନ୍ତିରେ ଭିଡ଼ ଦେଖନ୍ତୁ କେତେ, ଚାରିଆଡ଼େ ଭିଡ଼। ଭିଡ଼ ଦେଖିପାରୁଥିବ କେତେ। ଭିତରକୁ ମାନେ ଗୋଟେ ବ୍ୟାରିକେଡ଼ ବାଗିଆ ଲାଗିଛି, ତା ଭିତରକୁ ଲୋକ ଧାଡ଼ି କରି ଯିବେ। ଦେଖିପାରୁଥିବେ ଭିଡ଼ କେତେ ତା ଭିତରେ ଦେଖିପାରୁଥିବେ। ଫାଇନାଲି ଆମେ ମାଆଙ୍କର ଦର୍ଶନ ସାରି ଆମେ ବାହାରକୁ ପଳେଇ ଆସିଛୁ। ବହୁତ ଭିଡ଼ରେ ଦର୍ଶନ କରି ବାହାରକୁ ପଳେଇ ଆସିଛୁ। ଦେଖନ୍ତୁ ବାହାରର ଭିଉ ଦେଖନ୍ତୁ କିଛି ଏମିତି ଅଛି। ତ ଇଏ ରହିଲା ମା ଶାରଳାଙ୍କର ପୀଠ ବା ଶାରଳା ମନ୍ଦିର ଆମ ଜଗତସିଂହପୁରର।
ହଁ।
ଗାଇସ୍, ଦେଖନ୍ତୁ, ମାନେ ଯେଉଁ ଗାଡ଼ିରେ ଯେଉଁ ତେଲ ବଞ୍ଚାଇବାର ଅଛି, ଆମର ଛୋଟ ଗାଡ଼ିଟା ମାଇଣ୍ଡ କରିବେନି କିଛି। ତ ଗାଡ଼ିରେ ତେଲ ବଞ୍ଚାଇବାର ଅଛି, ଗାଡ଼ି ଟିକେ ରେସ୍ ଦେଇଦେବେ, ମାନେ ରେସ୍ ଜୋର ଟିକେ ନେଇଯିବେ। ଗୋଟେ ଚେଞ୍ଜ ଜୋର ଥିବ, ଦେଖିଲେ ଅଧିକ ସ୍ପିଡ଼ ହେଇଗଲା, ଏ ଚାବିଟାକୁ ବନ୍ଦ କରିଦେବେ, କ୍ଲଚଟା ମାଡ଼ି ବସିବେ, ଗାଡ଼ି 1 କିଲୋମିଟର ପାଖାପାଖି ଆପଣଙ୍କୁ ପଳେଇବ। ଦେଖନ୍ତୁ କେତେ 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 ସ୍ପିଡ଼ରେ।
दिमाग खराब हो जाएगा। मैं माँ अम्मा बहन पे आ जाऊंगा, मैं इनकी अम्मा बहन पे आ जाऊंगा।
କେତେ କେତେ ବାଟ ଗଲା। ଏଇଆ ହେଉଛି ମାନେ କ'ଣ କହିଲ, ପାଣିରେ ଚଲେଇବା, ତେଲ ପକେଇବାନି। ଚାଲନ୍ତୁ, ରହିଲି, ରଖୁନୁ, ରହିଲି। ଗାଇଜ୍, ଆମେ ଶାରଳା ଗୋରେଖନାଥ ବୁଲିକି ପଳେଇଲୁ। ଆପଣଙ୍କୁ ଦେଖେଇଛୁ ତ ଭିଡ଼ ଥିଲା, ଭଲସେ ଦେଖିପାରୁନୁ। ତ ଆଉ ଥରେ ଆସିବା କୋଉଦିନ ଦେଖିବା ଭଲସେ। ତ ଆମେ ପଳେଇ ଆସିଛୁ କୋଉଠିକି ନା ଟିକେ ଗନ୍ନେ କା ଜୁସ୍, ମାନେ ଆଖୁ ରସ ପିଇବାକୁ। ତ ଆଖୁ ରସ ପିଇବା। ତ ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ଯଦି ଭଲ ଲାଗେ, ଲାଇକ୍, ସେୟାର କରିବା ଜମାରୁ ଭୁଲିବେନି। Thank you for watching. Jay Jagannath.